କଟକ ନିଶ୍ଚିନ୍ତକୋଇଲି ବ୍ଲକ ପିମ୍ପୁରଠାରେ ମହାନଦୀର ଉତ୍ତର ପାର୍ଶ୍ୱର ପୁନରୁଦ୍ଧାର କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି। ଗତକାଲି ନଦୀବନ୍ଧ 12 ଫୁଟର ଅତଡ଼ା ଖସିବାରୁ ମରାମତି କାମ ଆରମ୍ଭ କରାଯାଇଛି। ସ୍ଥାନୀୟ ବିଧାୟକ, ଜିଲ୍ଲା ପ୍ରଶାସନ, ତହସିଲଦାର ପ୍ରମୁଖ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ପରଖିଛନ୍ତି। ପ୍ରଶାସନ ପକ୍ଷରୁ ବାଲି ବସ୍ତା, ବହ୍ଲା, ପଥର ପକାଇ ଅତଡ଼ା ଖସିଥିବା ସ୍ଥାନର ମରାମତି କାମ ଜାରି ରଖାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ଅତଡ଼ା ଖସିଥିବା ସ୍ଥାନକୁ ସାଧାରଣ ଲୋକଙ୍କୁ ନ ଯିବାକୁ ବାରଣ କରାଯାଇଛି। ଲଗାଣ ବର୍ଷା ସାଙ୍ଗକୁ ନଦୀର ଜଳସ୍ତର ବୃଦ୍ଧି ନେଇ ଅଞ୍ଚଳବାସୀ ଭୟଭୀତ ଅଛନ୍ତି। ଯଦି ଘାଇ ସୃଷ୍ଟି ହୁଏ, ତେବେ କଟକ ଜିଲ୍ଲା ସମେତ ଜଗତସିଂହପୁର ଜିଲ୍ଲାର 10ରୁ ଅଧିକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି।
ଆବଶ୍ୟକ ଇଞ୍ଜିନିୟର ମାନେ ଏଠି ଏସି, ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଯେଉଁମାନେ ଯାହା ବି ତାଙ୍କର ଦରକାର, ସେମାନେ ଯାହା ବ୍ୟବସ୍ଥା କହିଛନ୍ତି, ସବୁ ତାର ଆରେଞ୍ଜମେଣ୍ଟ କରାହେଇଛି, ସେଇ ଅନୁସାରେ କାମ ଚାଲୁଛି।
ଠାରେ ଉତ୍ତରକୂଳ ପଞ୍ଚାୟତ ଭୀମପୁର ଠାରେ ମହାନଦୀ କୂଳ ଲଙ୍ଘୁଛି ଏବଂ ପଠା ପ୍ରାୟ ପାଖାପାଖି 300 ଫୁଟ ଭିତରକୁ ପୁରା ବନ୍ଧ ପର୍ଯ୍ୟନ୍ତ ପହଞ୍ଚିଲାଣି।
10 ତାରିଖ ପରେ ବହୁତ ଆତଙ୍କିତ ଅବସ୍ଥାରେ ଥିଲୁ। ତାପରେ ଆମେ ଭୀତସ୍ତ ହୋଇପଡ଼ିଥିଲୁ, କ'ଣ ହେବ କ'ଣ ନାହିଁ। ଭୂତସ୍ତ ପଠା ଖାଇ ଚାଲିଲା ନଈ। ତାପରେ ଯେତେବେଳେ ବିଧାୟକଙ୍କ ପାଖକୁ ଆନୁ କଥା ଗଲା, ବିଧାୟକଙ୍କୁ ଆମେ 12 ତାରିଖରେ କଥା ଦେଲୁ। 13 ତାରିଖ ଦିନ ଯୁଦ୍ଧକାଳୀନ ଭିତରେ କାମ ଆରମ୍ଭ ହେଲା। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି।